Hello guys, welcome back to Odisha blogger ମୋନାଲିସାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସରି, ତ ମୁଁ ଯାଉଛି ଖାଇବାକୁ ରାତି ଖାଦ୍ୟ। ରାତିରେ ବାଜିଲାଣି। ମୋତେ ଆକ୍ଚୁଆଲି ମୁଁ ରାତିରେ ଅଧିକ କିଛି ଖାଏନି। ରୁଟି ଭଜା, ଗୋଟେ ପଟ ରୁଟି ଆଣ୍ଡ ଭଜା, ଏତିକି ହିଁ ଖାଇଦେଲେ ମୋ ପେଟ ପୁରିଯାଏ। ଆଗରୁ ମୁଁ 15 ପଟ ରୁଟି ଆଉ କିଲେ ଚିକେନ୍ ଖାଉଥିଲି। ପେଟ ଫାଟିଲା ନ ପର୍ଯ୍ୟନ୍ତ ମୁଁ ଉଠୁନଥିଲି। ତାପରେ ଯେହେତୁ ମୁଁ ଏମିତି ଫୁଲି ଯାଇଥିଲି, ତ ତାପରେ ମୁଁ ୱେଟ୍ ଲସ୍ କରିବା ପାଇଁକା ମୁଁ ଡାଏଟ୍ ଫଲୋ କଲି। ତାପରେ ମୁଁ ଯେହେତୁ ପତଳା ହେଇଗଲି, ତା ପରଠୁ ମୁଁ ଛାଡ଼ିଦେଲି, ଆଉ ସେମିତି ଖାଉନି। 15 ପଟ ରୁଟି ମୁଁ ଏକୁଟିଆ ଖାଏ, 15 ପଟ ରୁଟି। ତ ଚାଲନ୍ତୁ, ହେଇଛି କୋବି ଆଳୁ ଭଜା ଆଉ ଗୋଟେ ପଟ ରୁଟି। ତ ଚାଲନ୍ତୁ, ଆଜି ଶନିବାର, ତ ଆମ ଘରେ ଶନିବାର ଦିନ ସାଧା। ଆମର ଶନି, ମଙ୍ଗଳବାର, ସୋମବାର, ଗୁରୁବାର ସାଧା ହୁଏ। ଭଜା ବହୁତ ରାଗ ହେଇଛି। ମମି ଲଙ୍କା ଗୁଣ୍ଡ ବହୁତ ପକେଇଛି, ପ୍ଲସ୍ କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ପ୍ରବଳ ରାଗ। ତ ସବୁ ଯାକ ପାଟିରେ ପୁରେ। ମୋର ରାତିର ଖାଇବା ଶେଷ ହେଇଗଲା। ଆପଣ ଦେଖିପାରୁଥିବେ କେତେ ଜୋରସେ ଝାଳ ବାହାରିଲାଣି। ଏତେ ରାଗ, ଅନବିଲିଭେବଲ୍। ପାଟି କ'ଣ ପୋଡ଼ିଯାଉଛି ମୋର। ଗାଇସ୍, ମୁଁ ରଖୁଛି। ପ୍ଲିଜ୍ ଆପଣ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା। ଆରେ ୟାର, ଇଏ ଛୋଲେ ଚିପ୍ସ କେମିତିଆ? ୟାଠୁ କ'ଣ ଅଧିକ ରାଗ? ଅଧିକ ରାଗ ହେଲେ ଲୋକ ମରିଯିବେ। ସରି ଗାଇସ୍, ମୁଁ ରହୁଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ରହୁଛି, ବାଏ।